ନିର୍ମାଣ ଶ୍ରମିକ ପଞ୍ଜୀକରଣ କାର୍ଯ୍ୟକ୍ରମ ଗଞ୍ଜାମ ବେଗୁନିଆପଡ଼ା ବ୍ଲକ ପରିସରରେ ମଙ୍ଗଳବାର ଆୟୋଜିତ ହୋଇଯାଇଛି। ନିର୍ମାଣ ଶ୍ରମିକ ଚିହ୍ନଟ ଓ ପଞ୍ଜୀକରଣ କାର୍ଯ୍ୟକ୍ରମ ବେଗୁନିଆପଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ମୁଖ୍ୟ ଶ୍ରମ ଅଧିକାରୀ, ଅଞ୍ଚଳର ଶ୍ରମ ନିରୀକ୍ଷକ ଅଧିକାରିଣୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମନରେଗା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ଶ୍ରମିକମାନେ, ଯେଉଁମାନେ ବର୍ଷର 90 ଦିନ କାର୍ଯ୍ୟ କରିସାରିଛନ୍ତି, ସେମାନଙ୍କୁ ପ୍ରାଥମିକତା ଦୃଷ୍ଟିରେ ନିଆଯାଇ ଶ୍ରମ କାର୍ଡ ଯୋଗାଇ ଦିଆଯିବ। ପ୍ରତି ପଞ୍ଚାୟତରୁ ଶହ ଶହ ସଂଖ୍ୟାରେ ଶ୍ରମିକମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନିଜର ନାମ ପଞ୍ଜୀକରଣ କରିଥିଲେ। ଏହାପରେ ସେମାନଙ୍କୁ ଶ୍ରମ କାର୍ଡ ପ୍ରଦାନ କରାଯିବ। ସରକାରଙ୍କ ନିୟମ ଅନୁସାରେ ଶ୍ରମ କାର୍ଡ ଥିବା ପରିବାରକୁ ବିଭିନ୍ନ ପ୍ରକାର ଯୋଜନାରେ ସାମିଲ କରାଯାଇ ଥଇଥାନ କରାଯିବ ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି।
ଆକ୍ଚୁଆଲି ପ୍ରୋଗ୍ରାମ ହେଇଛି, ଯେହେତୁ ମାନେ ଏଠିକାର ଗରିବ ଶ୍ରମିକମାନେ ଆମ ଛତ୍ରପୁର ଏତେ ଦୂର ଯାଇକି କରିପାରୁନାହାନ୍ତି କାର୍ଡ଼, ସେ ଏଠି ପ୍ରୋଗ୍ରାମ ଥ୍ରୋରେ କାର୍ଡ଼ କରିପାରିବେ। ଯେଉଁମାନେ ଆମର ଜବ୍ କାର୍ଡ଼ ଅଛି ଯାହାର, ସିଏ ଏଇ ବର୍ଷ 18-19 ଭିତରେ 90 ଦିନ କାମ କମ୍ପ୍ଲିଟ୍ କରିଛନ୍ତି, ସେମାନେ ଆସିକି ଏଠି ରେଜିଷ୍ଟ୍ରେସନ କରିପାରିବେ। ଆମର ହେଇଯିବ, ମାନେ ଗୋଟେ ଆମର ରେଜିଷ୍ଟ୍ରେସନ ହେଲା ପରେ ମାସେ ଭିତରେ ଆମର ସେମାନଙ୍କୁ କାର୍ଡ଼ ମିଳିଯାଇପାରିବ।
ଦେଖନ୍ତୁ, ୟାର ଆଭିମୁଖ୍ୟ ହେଲା ଯେ ଆମର ବେଗୁନିଆପଡ଼ା ଅଞ୍ଚଳରେ ବହୁତ ହିତାଧିକାରୀ 90 ଦିନ ଠାରୁ ଅଧିକ ନରେଗାରେ କାମ କରିଛନ୍ତି, କିନ୍ତୁ ସେମାନଙ୍କୁ ଯେଉଁ ଆମର ଶ୍ରମ କାର୍ଡ଼ ମିଳିନାହିଁ, ଯାହାରି ଫଳରେ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ସବୁ ଯୋଜନା ଅଛି, ଏ ଯୋଜନା ଗୁଡ଼ାକ ସେମାନେ ପାଇପାରୁନାହାନ୍ତି। ଅନ୍ୟ ବ୍ଲକ ତୁଳନାରେ ଆମ ବ୍ଲକରେ ଟିକେ ପଛୁଆ ରହିଯାଇଛି। ତେଣୁ ଜିଲ୍ଲା ଶ୍ରମ ଅଧିକାରୀଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସେ ଆଲୋଚନା ମୁତାବକ ସେ ଆମକୁ ଆଜି ତାରିଖ ଦେଇଥିଲେ। ତେଣୁ ଯେଉଁମାନେ ପ୍ରାୟ 500ରୁ ଅଧିକ ଆମର 23 ଗୋଟି ପଞ୍ଚାୟତରୁ ହିତାଧିକାରୀମାନେ ରହିଛନ୍ତି, ଯେଉଁଟାକି ନରେଗାରେ ସେମାନେ 90 ଦିନଠୁ ଅଧିକ କାମ କରିଛନ୍ତି। ତେଣୁ ସେମାନଙ୍କୁ ଆଜି ଆମେ ସମସ୍ତେ ଡାକିଛୁ। ସେମାନେ ଏଇଠୁ ଫର୍ମ ନେବେ। ଫର୍ମ ନେଲା ପରେ, ସେ ଫର୍ମ ଫିଲ୍ଅପ୍ କରିକି ଦେଲା ପରେ ଆମେ ତାକୁ ଜିଲ୍ଲା କାର୍ଯ୍ୟାଳୟକୁ ପଠେଇବୁ। ଜିଲ୍ଲା କାର୍ଯ୍ୟାଳୟରେ ତାକୁ ସେ ସାର୍ଟିଫିକେଟ୍ ପ୍ରିପେୟାର କରିକି ଆମକୁ ଦେବେ। ପୁଣି ଆଉ ଥରେ ଏମିତି ଗୋଟେ ମେଳା କରିବୁ। ମେଳା କରିକି ହିତାଧିକାରୀମାନଙ୍କୁ ଆଜି ଆମେ ବଣ୍ଟନ କରିବୁ। କିନ୍ତୁ ଆଜି
ଆମର ସମ୍ମାନୀୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରତି ବ୍ଲକରେ ମଧ୍ୟ ଏ କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ଯେଉଁ ହିତାଧିକାରୀମାନେ ଏମ୍ ନରେଗାରେ 90 ଦିନରୁ ଉର୍ଦ୍ଧ୍ୱ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ଏ ଯୋଜନାରେ ପଞ୍ଜୀକୃତ କରାଯାଉଛି। ଆଜି ବେଗୁନିଆପଡ଼ାରେ ସମ୍ମାନୀୟ ବିଡ଼ିଓଙ୍କ ସହଯୋଗରେ 500ରୁ ଉର୍ଦ୍ଧ୍ୱ ହିତାଧିକାରୀ ସେମାନଙ୍କ ନାମ ପଞ୍ଜୀକରଣ କରାଇବେ। ଏ ନାମ ପଞ୍ଜୀକରଣ କରାଇଲା ପରେ ସେମାନଙ୍କୁ ଆମେ ଗୋଟେ ଆଇଡେଣ୍ଟିଟି କାର୍ଡ଼ ଦେବୁ। ସେ ପରିଚୟ ପତ୍ର ପାଇଲା ପରେ ତାଙ୍କର ବହୁତ ଗୁଡ଼ିଏ ସୁବିଧା ରହିଛି। ସାମାଜିକ ସୁରକ୍ଷା ଆଇନ ଯେଉଁ ରହିଲା, ତା ଭିତରେ ତାଙ୍କ ଝିଅ, ଦୁଇଟି ଝିଅ ବାହାଘର ପାଇଁ 50,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ମହିଳା ଶ୍ରମିକ ଯଦି ପ୍ରସୂତି କରୁଛନ୍ତି, ତେବେ ତାଙ୍କ ପିଲା ଜନ୍ମ ବାବଦକୁ, ଦୁଇଟି ପିଲା ଜନ୍ମ ବାବଦକୁ 10,000 ଟଙ୍କା। ଯଦି ଗରିବ ଶ୍ରମିକଟେ ତା ପିଲାଙ୍କୁ ପାଠ ପଢ଼ଉଛି, ଷଷ୍ଠଠୁ ଆରମ୍ଭ କରି ବିଟେକ୍, ହାୟର ଏଜୁକେସନ୍ ପର୍ଯ୍ୟନ୍ତ, ବର୍ଷକୁ 40,000 ଟଙ୍କା। ଆପଣଙ୍କ ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନାରେ ତାକୁ ଘର ଦିଆଯାଉଛି, ସାଇକେଲ ଦିଆଯାଉଛି ତାକୁ। ଆମର ନିର୍ମାଣ ଶ୍ରମିକ ପେନସନ୍ ମଧ୍ୟ ରହିଯାଇଛି, ମୃତ୍ୟୁକାଳୀନ ସହାୟତା ରହିଛି, ଦୁର୍ଘଟଣାକାଳୀନ ସହାୟତା, ଏମିତି ବହୁତ ଗୁଡ଼ିଏ ସୁବିଧା ରହିଛି। ଆମେ ପ୍ରଥମେ ଲୋକଙ୍କୁ ସଚେତନ କରାଉଛୁ ଏବଂ ଲୋକଙ୍କୁ ସଚେତନ କରି ସେମାନଙ୍କ ଠାରୁ ଆମର ଆବଶ୍ୟକ କାଗଜପତ୍ର ଗ୍ରହଣ କରି ତାପରେ ତାକୁ ପରବର୍ତ୍ତୀ ସମୟରେ ତାକୁ ପ୍ରଦାନ କରି।
ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।